ହ୍ୟାଲୋ ଷ୍ଟୁଡେଣ୍ଟ, ଚାଲନ୍ତୁ ଆଜି ଆମେ ଡିସ୍କସ୍ କରିବା GK question and answer on Indian newspaper ବିଷୟରେ। ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁ ସହର ଓଡ଼ିଶାର ରେଶମ ସହର ଭାବେ ଜଣାଶୁଣା? କରେ ହେଉଛି ବାରିପଦା, ଖରେ ହେଉଛି ବ୍ରହ୍ମପୁର, ଘରେ ହେଉଛି ସମ୍ବଲପୁର, ଘରେ ହେଉଛି ଜଟଣୀ। ତାର ଉତ୍ତର ହେଉଛି ଖ, ବ୍ରହ୍ମପୁର। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଓଡ଼ିଶାର ସବୁଠାରୁ ଜନବହୁଳ ଜିଲ୍ଲା କେଉଁଠି? କରେ ହେଉଛି ମୟୂରଭଞ୍ଜ, ଖରେ ହେଉଛି ବାଲେଶ୍ୱର, ଗରେ ହେଉଛି କଟକ, ଘରେ ହେଉଛି ଗଞ୍ଜାମ। ତାର ଉତ୍ତର ହେଉଛି ଘ, ଗଞ୍ଜାମ ଜିଲ୍ଲା। ଚାଲନ୍ତୁ ତୃତୀୟ ପ୍ରଶ୍ନକୁ ଯିବା। ଓଡ଼ିଶାର ସବୁଠାରୁ କମ୍ ଜନବହୁଳ ଜିଲ୍ଲା କେଉଁଠି? କ ହେଉଛି କନ୍ଧମାଳ ଜିଲ୍ଲା, ଖରେ ହେଉଛି ସମ୍ବଲପୁର ଜିଲ୍ଲା, ଗରେ ହେଉଛି ଝାରସୁଗୁଡ଼ା ଜିଲ୍ଲା, ଘରେ ହେଉଛି ଦେବଗଡ଼ ଜିଲ୍ଲା। ତାର ଉତ୍ତର ହେଉଛି ଘ, ଦେବଗଡ଼ ଜିଲ୍ଲା। ଚତୁର୍ଥ ପ୍ରଶ୍ନକୁ ଯିବା। ଭାରତ ଜିଆଇ ରେଜିଷ୍ଟ୍ରେଟ କେବେ ଓଡ଼ିଶାର ରସଗୋଲା ପାଇଁ ଓଡ଼ିଶାକୁ ଜିଆଇ ମାନ୍ୟତା ଦେଲା? କରେ ହେଉଛି 2019, ଖରେ ହେଉଛି 2018, ଗରେ ହେଉଛି 2017, ଘରେ ହେଉଛି 2016। ତାର ଉତ୍ତର ହେଉଛି କ, 2019। ନେକ୍ସଟ ପ୍ରଶ୍ନକୁ ଯିବା। 12 ଏପ୍ରିଲ 1948ରେ ହୀରାକୁଦ ଡ୍ୟାମ୍ର ପ୍ରଥମ ଭିତ୍ତି ବ୍ୟାଚ୍ କିଏ ରଖିଲା? କରେ ହେଉଛି ଜବାହରଲାଲ ନେହେରୁ, ଖରେ ହେଉଛି ଇନ୍ଦିରା ଗାନ୍ଧୀ, ଘରେ ହେଉଛି ରାଜୀବ ଗାନ୍ଧୀ, ଘରେ ହେଉଛି ମନମୋହନ ସିଂ। ତାର ଉତ୍ତର ହେଉଛି କ, ଜବାହରଲାଲ ନେହେରୁ। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶାରେ ପ୍ରକାଶିତ ପ୍ରଥମ ଇଂରାଜୀ ଦୈନିକ ଖବରକାଗଜ କେଉଁଟି? କ ହେଉଛି ନୂତନ ଓଡ଼ିଶା, ଖରେ ହେଉଛି ଓଡ଼ିଶା ଟାଇମ୍ସ, ଗରେ ହେଉଛି ଓଡ଼ିଶା ପର୍ଯ୍ୟବେକ୍ଷକ, ଘରେ ହେଉଛି ଓଡ଼ିଶାର ଟାଇମ୍ସ। ତାର ଉତ୍ତରଟା ହେଉଛି କ, ନୂତନ ଓଡ଼ିଶା। ନେକ୍ସଟ ପ୍ରଶ୍ନକୁ ଯିବା। ରେଙ୍ଗାଲି ଡ୍ୟାମ୍ସ ଦେଇ କେଉଁ ନଦୀ ପ୍ରଭାବିତ ହେଉଛି? କ ହେଉଛି ବ୍ରାହ୍ମଣୀ ନଦୀ, ଖ ହେଉଛି ମହାନଦୀ, ଖ ହେଉଛି ସାଙ୍ଗା ନଦୀ, ଘରେ ହେଉଛି ବୈତରଣୀ ନଦୀ। ତାର ଉତ୍ତରଟା ହେଉଛି କ, ବ୍ରାହ୍ମଣୀ ନଦୀ। ନେକ୍ସଟ ପ୍ରଶ୍ନକୁ ଯିବା। ରେଙ୍ଗାଲି ଡ୍ୟାମ୍ର କେବେ ଖୋଲାଗଲା? କରେ ହେଉଛି 1965, ଖରେ ହେଉଛି 1975, ଗରେ ହେଉଛି 1985, ଘରେ ହେଉଛି 1995। ତାର ଉତ୍ତରଟା ହେଉଛି ଖ, 1975। ନେକ୍ସଟ ପ୍ରଶ୍ନକୁ ଯିବା। ମାଣ୍ଡିରା ଡ୍ୟାମ୍ସ କେଉଁ ଜିଲ୍ଲାରେ ଅବସ୍ଥିତ? କରେ ହେଉଛି ସୁନ୍ଦରଗଡ଼ ଜିଲ୍ଲା, ଖରେ ହେଉଛି କେନ୍ଦୁଝର ଜିଲ୍ଲା, ଘରେ ହେଉଛି ଦେଓଗଡ଼ ଜିଲ୍ଲା, ଘରେ ହେଉଛି ଝାରସୁଗୁଡ଼ା ଜିଲ୍ଲା। ତାର ଉତ୍ତର ଆମେ ଜାଣିବା। ଉତ୍ତରଟା ହେଉଛି କ, ସୁନ୍ଦରଗଡ଼ ଜିଲ୍ଲା। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ଜିଲ୍ଲାର ପାଟୋରା ଡ୍ୟାମ୍ସ ନିର୍ମାଣ ହୋଇଛି? କରେ ହେଉଛି କୋରାପୁଟ ଜିଲ୍ଲା, କରେ ହେଉଛି ରାୟଗଡ଼ା ଜିଲ୍ଲା, ଘରେ ହେଉଛି ବଲାଙ୍ଗୀର ଜିଲ୍ଲା, ଘରେ ହେଉଛି ନୂଆପଡ଼ା ଜିଲ୍ଲା। ତାର ଉତ୍ତର ହେଉଛି ଘ, ନୂଆପଡ଼ା ଜିଲ୍ଲା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ।